ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସିଧାସଳଖ ଟାର୍ଗେଟ କଲେ ବାସୁଦେବ। କହିଲେ, ଆପଣ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ, କାହିଁକି ନା ଆପଣ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କମିଶନର ଓ ଶାସନ ସଚିବ ଥିବା ସମୟରେ 2011 ମସିହାରେ ଯେଉଁ ଭୁଲ ନିର୍ଦ୍ଦେଶନାମା ଜାରି କରିଥିଲେ, ତାହା ପାଇଁ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ତାକୁ ନେଇ ଆଜି ଆମମାନଙ୍କ ମନରେ ନାନା ପ୍ରଶ୍ନ ଆସୁଛି। ଏପରି ଏକ ଆଇନ ବିରୋଧୀ ନିର୍ଦ୍ଦେଶନାମା ବଳରେ ପାଖାପାଖି ଓଡ଼ିଶାର 6 ଲକ୍ଷ ପିଲାଙ୍କର ପାଠ ପଢ଼ିବା ପାଇଁ ଯେଉଁ ସୁବିଧା ସୁଯୋଗ ଆପଣଙ୍କ ପାଇଁ ହାତଛଡ଼ା ହୋଇଥିଲା, ତାହା ଅପୂରଣୀୟ। ବିଭିନ୍ନ ସମୟରେ ଆମେ ଯେତେବେଳେ ଦେଖିଲୁ, ଆପଣଙ୍କର ବିଭିନ୍ନ ଫାଇଲର ଡକ୍ୟୁମେଣ୍ଟ ଦେଖିଲେ ଜଣାଯାଏ ଯେ ଆପଣ ଯେଉଁ ଶିକ୍ଷା ଅଧିକାର ଆଇନ 2009ର 25% ସଂରକ୍ଷଣ ବ୍ୟବସ୍ଥା ଅନୁସୂଚିତ ଜାତି, ଜନଜାତି ଓ ଆର୍ଥିକ ଅନଗ୍ରସର ଶ୍ରେଣୀ ପିଲାଙ୍କ ପାଇଁ ରହିଥିଲା, ତାହାକୁ ପରିବର୍ତ୍ତନ କରି ଆପଣ ଏକ ଐତିହାସିକ ଭୁଲ କରିଛନ୍ତି, ଯେଉଁ ଭୁଲ ପାଇଁ ପାଖାପାଖି ଓଡ଼ିଶାର 6 ଲକ୍ଷ ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି।
ସେହି ସମୟରେ ଯେତେବେଳେ ଅପରାଜିତା ମ୍ୟାଡ଼ାମ ଥିଲେ କମିଶନର କମ୍ ସେକ୍ରେଟାରୀ, କେଉଁଠି ନା ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ, ସେତେବେଳେ ସିଏ ଏଭଳି ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁ ନିର୍ଦ୍ଦେଶନାମାରେ ଆକ୍ଟକୁ ପରିବର୍ତ୍ତନ କରିଦେଇଛନ୍ତି। ଯଦି ଆକ୍ଟ ୱାନ୍ସ ପାର୍ଲାମେଣ୍ଟ ଦ୍ୱାରା ପାରିତ ହେଲା, ଗୃହୀତ ହେଲା, ଆକ୍ଟରେ ପରିଣତ ହେଲା, ତାକୁ କେବଳ ପାର୍ଲାମେଣ୍ଟ ହିଁ ବଦଳାଇ ପାରିବ। କିନ୍ତୁ ମ୍ୟାଡ଼ାମ ତାକୁ ସରକାରଙ୍କର କୌଣସି ପରମିସନ ନେଇନାହାନ୍ତି, ନା ମିନିଷ୍ଟରଙ୍କର ସେଥିରେ ପରମିସନ ଅଛି, ନା ଚିଫ୍ ମିନିଷ୍ଟରଙ୍କର ସେ ନୋଟସିଟ୍ରେ ଦସ୍ତଖତ ଅଛି। କିନ୍ତୁ ମ୍ୟାଡ଼ାମ ତାକୁ ନିଜେ କରିକି ଗୋଟେ ଅର୍ଡ଼ର କରିଦେଇଛନ୍ତି, ଯେଉଁଥିରେ ଆମ ପାଖରେ ପ୍ରମାଣ ମଧ୍ୟ ଅଛି।
ସେ ବିଷୟରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଆପଣ ଯେଉଁ ଚିଠି ଇସ୍ୟୁ କରିଥିଲେ 2011 ମସିହାରେ, ସେଥିରେ ଆପଣ କିଛି ନିର୍ଦ୍ଦିଷ୍ଟ ସ୍କୁଲକୁ ଅନୁକମ୍ପା ଦେଖାଇଥିଲେ, ଯାହାର ଆଳ ଦେଖାଇ ଓଡ଼ିଶାର ବଡ଼ ବଡ଼ ସ୍କୁଲ ଅଛି, ସେଇ ସ୍କୁଲମାନଙ୍କୁ ଅନୁକମ୍ପା ଦେଖାଇ ଆପଣ ସେଇ ଅର୍ଡରଟା କରିଛନ୍ତି। ସେଥିପାଇଁ ସେଇ ବଡ଼ ବଡ଼ ସ୍କୁଲ ପିଲାଙ୍କୁ ଆଡମିସନ ପାଇଁ 250ରୁ 300 କୋଟି ଟଙ୍କା ଡୋନେସନ ଆକାରରେ ନେଇ ଅଭିଭାବକମାନଙ୍କ ଠାରୁ ସେଇ ସିଟ୍ ବିକ୍ରି କରିଥିଲେ। ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଦାୟୀ।
ସିଟ୍ କି ଆପଣ ଦେଖିଥିବେ, ଆପଣଙ୍କର ଯେଉଁ ପିଲାମାନେ ସବୁ ବିଗତ ଦିନରେ ବିଭିନ୍ନ ସ୍କୁଲରେ ଆଡ଼ମିସନ୍ କରିଛନ୍ତି, ବଡ଼ ବଡ଼ ସ୍କୁଲ ମୁଁ କହୁଛି, ପାଖାପାଖି ଓଡ଼ିଶାରେ ଯେଉଁ 100ଟା ବଡ଼ ବଡ଼ ସ୍କୁଲ ଅଛି, ସେ 100ଟା ସ୍କୁଲରେ ଯେଉଁ ବଡ଼ ବଡ଼, ଆପଣ ନାଁ ନେବା ଦରକାର ନାହିଁ, ବହୁତ ଜାଣିପାରୁଥିବେ କେଉଁ କେଉଁ ସ୍କୁଲ ବିଷୟରେ ମୁଁ କହୁଛି। ଗୋଟେ ଗୋଟେ ସିଟ୍ କି ସେମାନେ 2 ଲକ୍ଷରୁ 3 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ କୋଟା ନାଁରେ ବିକ୍ରି କରିଛନ୍ତି ବିଗତ ଦିନମାନଙ୍କରେ।
ଆମେ ଏଥିରେ କ'ଣ ଆର୍ଥିକ କାରବାର ହୋଇଛି ଜାଣିନାହୁଁ, କିନ୍ତୁ ଆମ ଜାଣିବା ହିସାବରେ ଯେଉଁ ସ୍କୁଲକୁ ଆପଣ ସାହାଯ୍ୟ କଲେ ଗୋଟେ ଚିଠିରେ, ଆପଣ ଜାଣିଛନ୍ତି ସେ କାରଣ କ'ଣ? ଏଥିରୁ ଆପଣ କେତେ ଲାଭବାନ ହୋଇଛନ୍ତି? କିନ୍ତୁ ଓଡ଼ିଶା ବହୁତ କ୍ଷତିଗ୍ରସ୍ତ ହୋଇଛି। ସେ ପିଲାମାନେ ବେସରକାରୀ ସ୍କୁଲରେ ପଢ଼ି ବହୁତ ଆଗକୁ ଯାଇପାରିଥାନ୍ତେ।
ତାର ତ ପାଖାପାଖି 6 ଲକ୍ଷ ପିଲାଙ୍କର କ୍ୟାରିୟର ବର୍ବାଦ ହେଇଛି ଏଇ ଯେଉଁ 2010-11ରୁ 19-20 ଭିତରେ। ସେଥିପାଇଁ ଦାୟୀ ହେଉଛନ୍ତି ଆମର ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି କିମ୍ବା ସେତେବେଳର ଯିଏ କମିଶନର ସେକ୍ରେଟାରୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ। ଆମେ ତାଙ୍କୁ ସେଥିପାଇଁ ଆଜି ଉତ୍ତରଦାୟିତ୍ୱ ମନେ କରୁଛୁ ଯେ ସେ ଉତ୍ତରଦାୟୀ ହେବା ଉଚିତ ଏବଂ ସେ ନିଜକୁ ନିଜେ ଭୁଲ ସ୍ୱୀକାର କରିକି ଓଡ଼ିଶା ଜନସାଧାରଣଙ୍କ ପାଖରେ ଆପୋଲୋଜି ମାଗିବା କଥା।
ଯଦି 2010 କିମ୍ବା 2011ରେ ସ୍କୁଲରେ ନାମ ଲେଖିଥାନ୍ତେ, ତାହେଲେ ଏବେ ଦଶମ କିମ୍ବା +2 ପଢ଼ିଥାନ୍ତେ। କିନ୍ତୁ ଏବେ ସେମାନେ ଢାବା, ହୋଟେଲ କିମ୍ବା ବିଭିନ୍ନ ଘରେ କାମ କରୁଥିବେ। ସେଥିପାଇଁ ଆପଣ କେବଳ ଉତ୍ତରଦାୟୀ ରହିବେ।
ଆମର ଆଜି କହିବା କଥା ଯେ ଓଡ଼ିଶାର ଯେତେ ଆମର ବହୁତ ଅଫିସର ଅଛନ୍ତି, ଆମେ ଦେଖିଛୁ। ଆମେ ଯେତେବେଳେ 1999 ମସିହାରେ ସାଇକ୍ଲୋନ୍ ହେଇଥିଲା, ସୁପର ସାଇକ୍ଲୋନ୍, ଆପଣଙ୍କ ମନେ ଥିବ ଯେ ସାମନ୍ତରାପୁର ଛକ ପାଖରେ, ଅଟ୍ରାଇ ଗେଟ୍ ପାଖରେ ଗୋଟେ ବଡ଼ ଗଛ ପଡ଼ିଯାଇଥିଲା, ବଡ଼ ବଡ଼ ଗଛ ଥିଲା, ସେ ଭାଙ୍ଗି ପଡ଼ିଥିଲା। ମୁଁ ଯେତେବେଳେ ରାତି 1 ବେଳେ ଯାଇ କାଟୁଥିଲୁ ଆମେ କିଛି ଲୋକ ଲଗେଇକି, ସାଇକ୍ଲୋନ୍ର ପରେ ପରେ ମ୍ୟାଡ଼ାମ୍ ଆସି ଠିଆ ହେଇକି ଆମ ସହିତ କାଟୁଥିଲେ। ମୁଁ ଭାବିଥିଲି ଯେ ସେ ଜଣେ ବହୁତ ଭଲ ଲୋକ, ଭଲ ଅମାୟିକ କଲେକ୍ଟର ଏବଂ ଭଲ ଅଫିସର। କିନ୍ତୁ ତାଙ୍କର ଯେତେବେଳେ ଏଭଳି ଏକ କାଣ୍ଡ କାରଖାନା ମୁଁ ଦେଖିଲି, ମୋତେ ଦୁଃଖ ଲାଗିଲା ଏବଂ ଦୁଃଖରେ ମୁଁ ଏହା କହିବାକୁ ଚାହୁଁଛି ଯେ ଦଣ୍ଡ ତ ନିହାତି ମିଳିବା ଦରକାର ଏବଂ ସେ ଯେଉଁ ଭୁଲ କରିଛନ୍ତି ସେଥିରେ 6 ଲକ୍ଷ ପିଲା ଆଜି ଢାବା, ହୋଟେଲ, ଆପଣ ଦେଖିବେ ଦାଦନ। କାହିଁକିନା ପିଲାମାନେ ଯଦି 10ରେ ପାଠ ପଢ଼ିଥାନ୍ତେ ଫ୍ରି ଅଫ୍ କଷ୍ଟରେ, ଆଜି ସେ +2 କରି +3 ପଢ଼ିଥାନ୍ତେ। ସେଇ ପିଲାମାନେ କେଉଁଠି ଅଛନ୍ତି? ହୋଟେଲରେ କାମ କରୁଛନ୍ତି, ଢାବାରେ କାମ କରୁଛନ୍ତି, ବିଭିନ୍ନ ଲୋକଙ୍କ ଘରେ ବାସନ ମାଜୁଥିବେ। ସେଇ ଗରିବ ଶ୍ରେଣୀ, ସେଇ ଡିପ୍ରାଇଭ୍ ସେକ୍ସନ୍, ସେଇ SC ST ପିଲାମାନେ ଆଜି ବାହାରେ। ତେଣୁ ସେଥିପାଇଁ ଆମେ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବୁ, ମ୍ୟାଡ଼ାମ୍ ତୁରନ୍ତ ଓଡ଼ିଶା ଜନସାଧାରଣଙ୍କ ପାଖରେ ଆପୋଲୋଜି ମାଗନ୍ତୁ ଏବଂ ସେ 6 ଲକ୍ଷ ପିଲା, ଯେହେତୁ ସେ ସାଂସଦ ଅଛନ୍ତି, ସିଏ ମଧ୍ୟ ଯେଉଁ ସିଭିଲ୍ ସର୍ଭାଣ୍ଟ ଥିଲେ, ତାର ମଧ୍ୟ ପେନସନ୍ ଉଠାଉଛନ୍ତି, ପଇସା ପାଉଛନ୍ତି, ତାକୁ ଖର୍ଚ୍ଚ କରିକି ସେଇ 6 ଲକ୍ଷ ପିଲାଙ୍କର ରିକଭରି କରାନ୍ତୁ, ତାର ତାଙ୍କୁ ପ୍ରାୟଶ୍ଚିତ ହେବ ଗୋଟେ ପାଇଁ। ନହେଲେ ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ ତଦନ୍ତ କରିକି ତାକୁ ଦଣ୍ଡ ଦେବା ପାଇଁ।
Bureau report, Kalinga Today Live.